ବିଲୁପ୍ତା ପ୍ରିୟଦର୍ଶିନୀ ମହାନ୍ତି, ନିମାପଡ଼ା ଏନ୍ଏସି ତରଫରୁ ଚେୟାରମ୍ୟାନ୍ ତରଫ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଏନ୍ଏସିରେ ବହୁ ସମସ୍ୟା ରହିଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ପ୍ରଥମ ସମସ୍ୟା ହେଉଛି ଡ୍ରେନେଜ୍ ପ୍ରୋବ୍ଲେମ୍ ରହିଛି, ତାକୁ ଦୂର କରିବି। ଅଳ୍ପ ଟିକେ ବର୍ଷା ହେଲେ ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଉଛି। Not final area ରହିଛି, ତାକୁ ଫାଇନାଲ୍ କରିବା ପାଇଁ ଚେଷ୍ଟା କରିବି। ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ତାକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଲୋକ ଜନସମର୍ଥନ ମୋ ପାଖରେ ବହୁତ ରହିଛି। ଲୋକମାନଙ୍କର ଆଶୀର୍ବାଦ ପାଇଲେ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ନରେନ୍ଦ୍ର ମୋଦିଙ୍କର ବହୁତ ଲୋକମାନଙ୍କ ଉପରେ ପ୍ରଭାବ ଅଛି, ତେଣୁ ଲୋକମାନେ ମୋତେ ସମର୍ଥନ କରିବାକୁ ମୁଁ ଆଶା କରୁଛି। ମୁଁ ଲୋକମାନଙ୍କୁ ଯେଉଁ ପାଖକୁ ଯାଉଛି, ଲୋକମାନଙ୍କର ବହୁତ ସମର୍ଥନ ରହିଛି, ମୁଁ ନିଶ୍ଚିତ ଜିତିବି।
କିନ୍ତୁ ନିଶ୍ଚିତ ଭାବରେ ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ଆଜି ପିପିଲି ନଗର ଅଞ୍ଚଳର ଯେଉଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ଭାରତୀୟ ଜନତା ପାର୍ଟି ତରଫରୁ ପିପିଲି ନଗରର ଅଧ୍ୟକ୍ଷ ପଦବୀ ପାଇଁ ଆମର ସମସ୍ତଙ୍କର ପ୍ରିୟ, ଏ ଅଞ୍ଚଳର ଲୋକପ୍ରିୟ ଏବଂ ପୂର୍ବତନ ପିପିଲି ନଗରର ଉପାଧ୍ୟକ୍ଷ ଏବଂ ଚାରି ଚାରି ଥର କାଉନସିଲର ହେଇଥିବା ପିପିଲି ନଗର ଅଞ୍ଚଳର ଭାଇ ସୁକାନ୍ତ ଭଟ୍ଟକୁ ଭାରତୀୟ ଜନତା ପାର୍ଟି ତାଙ୍କର ଚେୟାରମ୍ୟାନ୍ ପଦବୀ ପାଇଁ ପ୍ରାର୍ଥୀ କରିଛି। ଏବଂ ସବୁ ୱାର୍ଡ଼ର ୱାର୍ଡ଼ ମେମ୍ବର ପ୍ରାର୍ଥୀମାନେ, ଆମର ସମସ୍ତ ଭାଇ ଓ ଭଉଣୀମାନେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସମସ୍ତେ ଜନସାଧାରଣ ପାଖକୁ ଯିବ, ଆଶୀର୍ବାଦ ଭିକ୍ଷା କରିବ।
ଦୃଢ଼ ବିଶ୍ୱାସ ଅଛି, ପିପିଲି ଜନସାଧାରଣ ଉଚିତ ପ୍ରାର୍ଥୀ ବାଛି ତାଙ୍କର ଯେଉଁ ଭୋଟ ଦେବାର ଅଧିକାରକୁ ସେ ସାବ୍ୟସ୍ତ କରିବେ ଏବଂ ପିପିଲିର ମତଦାତା ଠିକ୍ ବା ପ୍ରାର୍ଥୀଙ୍କୁ ଚୟନ କରିବେ, ଯାହା ପିପିଲିର ବିକାଶ ପାଇଁ ଅଗ୍ରଗତି କରିବ।
ଯେମିତି ଜନସାଧାରଣଙ୍କର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଏବଂ ପିପିଲି ଏନ୍ଏସିର ଭଲ ପାଇବା, ଆଶୀର୍ବାଦ ଏବଂ ଭୋଟ ଥିଲା ବିଜୁ ଜନତା ଦଳ ପାଇଁ, ମୋ ପାଇଁ ବାଇ ଇଲେକ୍ସନରେ ମଧ୍ୟ ସହଯୋଗ କରିଥିଲେ। ସେହିପରି ପଞ୍ଚାୟତ ଇଲେକ୍ସନରେ ମଧ୍ୟ ବିପୁଳ ମାତ୍ରାରେ ଭୋଟ ମଧ୍ୟ ଦେଇଥିଲେ, ଆଶୀର୍ବାଦ ମଧ୍ୟ କରିଥିଲେ। ଏବଂ ସେହିପରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ପିପିଲି ଏନ୍ଏସିରେ ବିଜୁ ଜନତା ଦଳ ଗୋଟେ ନୂଆ ଇତିହାସ ରଚିବ। ଆପଣ ଜାଣନ୍ତି, ଯାହା ମୁଁ କୁହେ ତାକୁ କରିକି ଦେଖାଏ ଏବଂ ମୋର ବିଶ୍ୱାସ ଅଛି ମୋ ଭାଇ ରାଜା ଭାଇ ଆମ ସହିତ ଅଛି ଏବଂ ନିଶ୍ଚିତ ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟରେ ଲଢ଼ିବୁ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଏବଂ ପିପିଲି ଏନ୍ଏସିର ଉନ୍ନତି ଏବଂ ପ୍ରଗତି କେମିତି ହେବ, ସେଇଟା ଗୋଟିଏ।